ମୋଦିଙ୍କ ପାଖେ ବସିକିରି ଆଦାୟ କର। ସେ ଫୋନ ଚିଠିରେ ମୂଲ୍ୟ କିଛି ନାହିଁ। ହଜାର ହଜାର ଚିଠି ତମେ ଲେଖିଲଣି ତମ ଜୀବନରେ, ରେଜଲ୍ଟ କାହିଁ? ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଖବର ଯାଉନି। ଇନ୍ଦିରା ଆବାସରେ ଯେଉଁ ଭଳିଆ ଦୁର୍ନୀତି ହେଉଛି, ଇତିହାସରେ ଲିପିବଦ୍ଧ ହେଇ ରହିବ। ସରପଞ୍ଚମାନେ, ବିଡ଼ିଓମାନେ, ଗୋଟେ ଗରିବ ଯାଜପୁର ଗୋଟେ ଗରିବ ସ୍ତ୍ରୀ ଲୋକଟିଏ ଯାଇଥିଲା ଗୋଟେ ଇନ୍ଦିରା ଆବାସ ପାଇଁ, ଘର ଭାଙ୍ଗି ଯାଇଛି, ଚାଳ ଘର ଖସି ପଡ଼ିଛି। ସେ ବିଡ଼ିଓର ସରପଞ୍ଚ କୁହନ୍ତି, ରାତିରେ ଦିନଟା ଶୋଇପଡ଼ିଲେ ଆମେ ଇନ୍ଦିରା ଆବାସଟା ଦେଇଦେବୁ। କି ବିଡ଼ିଓ ସେ, କି ସରପଞ୍ଚ ସେ, କି ଲୋକ ସେ, କି ପ୍ରତିନିଧି ସେ, କି ମାନେ ପବ୍ଲିକ ଅଫିସର ଇଏ? 20,000, 10,000, 15,000 ଇନ୍ଦିରା ଆବାସ ପାଇଁ କଲେକ୍ସନ୍ କରାହେଉଛି। ବିଡ଼ିଓ, ସରପଞ୍ଚ, ସବୁ ସରପଞ୍ଚ ଖରାପ ନୁହଁ। ମୋ ଏରିଆରେ ବଢ଼ିଆ ସରପଞ୍ଚ ଅଛି, ବଢ଼ିଆ କାମ କରୁଛନ୍ତି। କିନ୍ତୁ ଅନ୍ୟ ଜିଲ୍ଲାରେ ଯେଉଁ ଖବର ଆସୁଛି, ପଶ୍ଚିମାଞ୍ଚଳରେ ଯାଜପୁର, କେନ୍ଦ୍ରାପଡ଼ା ଭୟଙ୍କର ଦୁର୍ନୀତି, 10,000, 20,000 ଇନ୍ଦିରା ଆବାସ ଆଦାୟ ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, 8 ଲକ୍ଷ ଇନ୍ଦିରା ଆବାସ ଆଣିଛନ୍ତି। ନବୀନ ବାବୁ ନିଜେ ହସ୍ତକ୍ଷେପ କର, ଜିଲ୍ଲାପାଳମାନଙ୍କୁ ତାଗିଦ କର, ସବଡିଭିଜନ ଏସ୍ଡିଓ ମାନଙ୍କୁ ତାଗିଦ କର, ବିଡ଼ିଓ ମାନଙ୍କୁ ତାଗିଦ କର। ଯେଉଁ ନିରୀହ ଲୋକଙ୍କର ଘର ଭାଙ୍ଗି ଯାଇଛି, ଫନିରେ ଭାଙ୍ଗିଛି ଏପର୍ଯ୍ୟନ୍ତ ପାଇନାହାନ୍ତି, ବାତ୍ୟାରେ ଭାଙ୍ଗିଛି ଏପର୍ଯ୍ୟନ୍ତ ପାଇନାହାନ୍ତି, ବଢ଼ିରେ ଭାଙ୍ଗିଛି ଏପର୍ଯ୍ୟନ୍ତ ପାଇନାହାନ୍ତି, ଘର ମନକୁ ଭାଙ୍ଗିକି ପଡ଼ିଛି, ଲୋକ ଗଛ ତଳେ ରହୁଛନ୍ତି। ସେଇଭଳିଆ ଗୋଟେ ଲିଷ୍ଟ କର, ଯେଉଁମାନେ ନିପଟ ଗରିବ। ତମେ ତମ ଧନୀ ଲୋକ କ୍ୟାଡରକୁ ଦଉଛ ଇନ୍ଦିରା ଆବାସ, ଯାହାର ବାଟି କିଆରି ତାକୁ ଦଉଛ, ଯାହାର କୋଠା ତାକୁ ଦଉଛ। ନବୀନ ବାବୁ ନିଜେ ହସ୍ତକ୍ଷେପ କରନ୍ତୁ, ଆପଣ ଉପରେ ଉପରେ ରୁହନ୍ତୁନି। 5ଟି ପାଣ୍ଡିଆନ କ'ଣ କରୁଛ ହେ? ଗୋଟେ ଗୋଟେ ଇନ୍ଦିରା ଆବାସରେ 10,000, 20,000 ଆଦାୟ ହେଉଛି, ବିଡ଼ିଓ ସରପଞ୍ଚ ମାନେ ଆଦାୟ କରୁଛନ୍ତି। କ'ଣ କରୁଛି 5ଟି? ଏ ଯେଉଁ 8 ଲକ୍ଷ ବାଣ୍ଟି ଦିଅ ପ୍ରତି ଜିଲ୍ଲାକୁ, ପ୍ରତି ନିର୍ବାଚନ ମଣ୍ଡଳୀକୁ। ଯାହାଙ୍କର ଘର ଫନିରେ ଭାଙ୍ଗିଛି, ବାତ୍ୟାରେ ଭାଙ୍ଗିଛି, ବନ୍ୟାରେ ଭାଙ୍ଗିଛି, ପବନରେ ଉଡ଼ି ଯାଇଛି, ଭୁଷୁଡ଼ି ପଡ଼ିଛି, ସେଇଭଳିଆ ଗରିବ ଲୋକ ଯେ ଛପର କରିପାରୁନାହାନ୍ତି, ତାଙ୍କୁ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି। ଦ୍ୱିତୀୟ, ମୋହନ ଭାଗବତ ହଠାତ୍ କହିଛନ୍ତି, ଯେଉଁମାନେ ଭାରତବର୍ଷରେ ମୁସଲମାନ ଯାଆନ୍ତୁ ବୋଲି କହିବେ, ସେମାନେ ହେଉଛନ୍ତି ଦେଶଦ୍ରୋହୀ। ଏ ପ୍ରକୃତ ଦେଶଦ୍ରୋହୀ ଭଗତ ତମେ, ତମ ଦଳ ଆରଏସ୍ଏସ୍। ମନେ ଅଛି ଗୁଜୁରାଟରେ ଏଇ ଯେଉଁ ଶାହ ହୋମ ମିନିଷ୍ଟର, ଯେଉଁ ପ୍ରାଇମ ମିନିଷ୍ଟର, ସେତେବେଳେ ମୁସଲମାନ ଭଉଣୀମାନଙ୍କର ପେଟକୁ ଚିରିକି ମାରିଛନ୍ତି, ଟ୍ରେନରେ ପଡ଼ିକି ମାରିଛନ୍ତି। ଗୋଧ୍ରାରେ ଭୟଙ୍କର ପରିସ୍ଥିତି କରିଥିଲେ, ମୁସଲମାନଙ୍କୁ ମାରିକିରି ଟ୍ରେନରେ ପଡ଼ିଦେଲେ ଶହ ଶହ ମୁସଲମାନ ମହିଳା ପୁରୁଷଙ୍କୁ। ଏଇ ନରେନ୍ଦ୍ର ମୋଦି, ଏଇ ଶାହ ହୋମ ମିନିଷ୍ଟର, ଭାଗ୍ୟ ବଳରେ ହୋମ ମିନିଷ୍ଟର ଇଣ୍ଡିଆର, ପ୍ରାଇମ ମିନିଷ୍ଟର ଇଣ୍ଡିଆର, ଏଇ ଧୋକାବାଜ ଭଗତ କ'ଣ କରୁଥିଲ ସେତେବେଳେ? କୋଉଠି ଥିଲ? ତମ ଆରଏସ୍ଏସ୍ ବାଲା କ'ଣ କରୁଥିଲେ? ଏଇନା ହୃଦୟ ଫାଟି ଯାଉଛି ମୋ ବୋପା। ଭଗତଙ୍କ କଲିଜା ଗଳି ପଇଲାଣି ମୁସଲମାନଙ୍କ ପାଇଁ। ଲଜ୍ଜା ଲାଗୁନି? ମାରିକିରି ଗୋଧ୍ରାରେ ପାଉଁଶ କରିଦେଲ। କହୁଛ କଣ ନା ଯେ ମୁସଲମାନଙ୍କୁ ବିପକ୍ଷରେ କହିବେ ଦେଶଦ୍ରୋହୀ। ପ୍ରଥମ ଦେଶଦ୍ରୋହୀ ତମେ ଭଗତ, ତମ ଆରଏସ୍ଏସ୍, ତମ ବିଜେପି, ତମ ପ୍ରଧାନମନ୍ତ୍ରୀ, ତମ ହୋମ ମିନିଷ୍ଟର। ଏମାନେ ଆପଣଙ୍କ ଜରିଆରେ ଭାରତବାସୀଙ୍କୁ ଅନୁରୋଧ କରୁଛି ମୁଁ।
ଏଗୁଡ଼ା ପ୍ରବଞ୍ଚନ, ଏଗୁଡ଼ା ଧୋକାବାଜ। ଯଦି ମୁସଲମାନଙ୍କୁ କିଏ ଘୃଣା କରେ RSS ଆଜି ନୁହଁ ଆରମ୍ଭରୁ। ଆରେ କଂଗ୍ରେସ ଦଳ ସମ୍ବିଧାନରେ କରିଛି ସବୁ ଧର୍ମ ଏକ, ଖ୍ରୀଷ୍ଟିଆନ, ମୁସଲମାନ, ଜୈନ, ବୁଦ୍ଧିଷ୍ଟ, ହିନ୍ଦୁ ସମାନ। ଆମ ସମ୍ବିଧାନରେ ସ୍ଥାନ ଦେଇଛି କଂଗ୍ରେସ। ଆରେ ଭଗତ ଅଲାଜୁକ, ଦେଖ ସମ୍ବିଧାନ ପଢ଼, ଜାଣିବୁ କଂଗ୍ରେସର କାର୍ଯ୍ୟକ୍ରମ କ'ଣ। ସବୁ ଦଳକୁ ନେଇ ଚାଲେ କଂଗ୍ରେସ ଆଜି ପର୍ଯ୍ୟନ୍ତ। ଅଲାଜୁକ ଭଗତ ଆଜି କହୁଛୁ ଦେଶଦ୍ରୋହୀ। ଦେଶଦ୍ରୋହୀ ତମେ। ମୁସଲମାନଙ୍କ ପ୍ରତି ଯଦି ଅତ୍ୟାଚାର କରିଥିଲା କିଏ? ତମେ। ତେଣୁ ଆପଣଙ୍କ ଜରିଆରେ ନିବେଦନ କରୁଛି, ହେ ଭାରତବର୍ଷୀ, ଭାରତର ଜନସାଧାରଣ, ଆମେ ସବୁ ଧର୍ମକୁ ସମ୍ମାନ ଦେବା। ଭାରତ ମାଟିରେ ଯେ ଅଛନ୍ତି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ, ଆମର ଭାଇ, ଆମର ପଡ଼ୋଶୀ, ଆମ ଭାରତର ଲୋକ ସେ। ଆମେ ସମସ୍ତଙ୍କୁ ସମ୍ମାନ ଦେବା।
ଆଉ ଗୋଟେ କଥା ହେଉଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଚିଠି ଲେଖିଲେଣି ପ୍ରଧାନମନ୍ତ୍ରୀ କି ଯେ ଫନି ଆଫେକ୍ଟେଡ୍ 14 ଜିଲ୍ଲାକୁ ଘର ଦିଆହେଲା, ଆବାସ ଯୋଜନା ଦିଆହେଲା, ଧନ୍ୟବାଦ ଆପଣଙ୍କୁ, ଆଉ 16 ଜିଲ୍ଲାକୁ ବି ଦିଆଯାଉ ଆବାସ ଯୋଜନା।
ବଢ଼ିଆ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ନବୀନ ବାବୁ। ଯାହା ହଉ, ବହୁତ ତେଲ ତମେ ବୋଳିଲଣି ନରେନ୍ଦ୍ର ମୋଦିକି। ଆଉ 14ଟା ଜିଲ୍ଲାକି ଆସୁ ଇନ୍ଦିରା ଆବାସ। ଏବଂ ଆଉ ଗୋଟେ କଥା, ଯେଉଁ ପ୍ରସ୍ତାବ ଦେଇଛନ୍ତି, ମୁଁ ସେଥିରେ ଏକମତ। ଧନ୍ୟବାଦ ଦେଉଛି ନବୀନ ବାବୁ, ତମକୁ ଦେଇଛ ତମେ ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମି କରଣ ଉପକରଣ କରିବା ପାଇଁ 48 କୋଟି ଟଙ୍କା ମାଗିଛନ୍ତି। ବଢ଼ିଆ ହେଲା। ଯେଉଁ ଅଞ୍ଚଳରେ ବନ୍ୟା ବାତ୍ୟା ଲାଗି ରହିଛି, ଭିତ୍ତିଭୂମି ଇଲେକ୍ଟ୍ରିକ୍ ଜରିଆରେ ଡେଭଲପ୍ କରିବା ପାଇଁ ଅଣ୍ଡରଗ୍ରାଉଣ୍ଡରେ ଆଣିବେ ଇଲେକ୍ଟ୍ରିକ୍, ଘରେ ଦେବେ। ବଢ଼ିଆ କଥା ମାଗିଛନ୍ତି ଆପଣ। ମୋଦିକି ସବୁଥିରେ ସାହାଯ୍ୟ କରୁଛନ୍ତି, ମୋଦି ସରକାରକୁ ମାଗନ୍ତୁ। ଏବଂ ଲୁଣ ବନ୍ଧକୁ ସୁଦୃଢ଼ କରିବା ପାଇଁ ମାଗିଛନ୍ତି କେତେ? 3200 କୋଟି। ବଢ଼ିଆ, ଲୁଣି ବନ୍ଧ ଷ୍ଟ୍ରଙ୍ଗ ହେଇଯିବ, ବାତ୍ୟା ବନ୍ୟା ଆଉ ଆସିବନି। ଆମ ରାଜ୍ୟ ବାତ୍ୟା, ବନ୍ୟା, ମରୁଡ଼ି ପୀଡ଼ିତ ଦୁଃଖ ରାଜ୍ୟ ଆମର। ଆମ ବିପଦରେ ଯଦି ସେ ଲୁଣି ବନ୍ଧ ମରାମତି କରିବା ପାଇଁ 3 ଲକ୍ଷ 2 କୋଟି ଟଙ୍କା ଦେବେ ଭାରତ ସରକାର, ଧନ୍ୟବାଦ। ଏବଂ ବାତ୍ୟା ୟାସ୍ ପାଇଁ 832 କୋଟି, 823 କୋଟି ମାଗିଛନ୍ତି। ଭଲ, ବହୁତ ବଢ଼ିଆ। ଏଥିରେ ଯେଉଁ ବିଦ୍ୟୁତକରଣ ପାଇଁ 12,000 କୋଟି ଏବଂ ମାଗିଲା ସମୁଦା 12,000 ବିଦ୍ୟୁତକରଣ ପାଇଁ, 3 ଲକ୍ଷ 3002 କୋଟି ବନ୍ଧ ପାଇଁ ଏବଂ ୟାସ୍ ପାଇଁ 832 କୋଟି ମାଗିଛନ୍ତି ଭାରତ ସରକାରଙ୍କୁ। ମାଗିଲେ ହବନି ନବୀନ ପଟ୍ଟନାୟକ, ମାଗିଲେ ହବନି। ସବୁ ବିଲ୍ରେ ସାହାଯ୍ୟ କରୁଛ ତମେ ବିଜେପିକି, ବିଧାନ ଲୋକସଭାରେ, ରାଜ୍ୟସଭାରେ ସବୁବେଳେ ସାହାଯ୍ୟ କରୁଛ। ଦୟାରେ ମାଗନି, ଆମ ହକ୍ ମାଗ। ବନ୍ଧ ପାଇଁ, ଇଲେକ୍ଟ୍ରିଫିକେସନ ପାଇଁ, ଏ ଯେଉଁ ୟାସ୍ ହେଇଥିଲା କ୍ଷତିପୂରଣ ପାଇଁ ଯେତେ ଟଙ୍କା ମାଗିଛ, ବଢ଼ିଆ କରିଛ। ତେଲ ମାରନି, ଦାବି କର, କେନ୍ଦ୍ର ଯେମିତି ଦବ।
ଆଜି ସୁରାଇ କେନ୍ଦ୍ର ଆଜି କେନ୍ଦ୍ର ଟିମ୍ ଆସିଛନ୍ତି ତ ଗୁଡ଼ାଏ ଜିନିଷ ବୁଲିବେ, ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ, କେନ୍ଦ୍ର ପାଖରେ ଦେବେ, ତାକୁ କେମିତି ରାଜ୍ୟ
କେନ୍ଦ୍ର ସରକାର ସବୁବେଳେ ଟିମ୍ ପଠାଉଛନ୍ତି। ଏଇ ୟାସ୍ ପାଇଁ ପଠେଇଥିଲେ, ବାତ୍ୟା ପାଇଁ ପଠେଇଥିଲେ, ବନ୍ୟା ପାଇଁ ପଠେଇଥିଲେ, ଯେତେବେଳେ ବିପଦ ପଠାଉଛନ୍ତି। ସେ ମୂଲ୍ୟ କିଛି ନାହିଁ, ନିର୍ଭର କରେ ପର୍ସନାଲିଟି। ନବୀନ ପଟ୍ଟନାୟକ ୟୁପି ନେଇଯାଉଛି, ଗୁଜୁରାଟ ନେଇଯାଉଛି, ମହାରାଷ୍ଟ୍ର ନେଇଯାଉଛି, କିନ୍ତୁ ଆମ ଓଡ଼ିଶା ତା ଅନୁସାରେ 4.5 କୋଟି ଲୋକ, ଆମ ପ୍ରାପ୍ୟ ଅର୍ଥ ଆମେ ପାଇପାରୁନେ। ତେଲିଆ ତେଲିଆ ଆଉ କରନି।
ସବୁଥରେ ତାଙ୍କୁ ସାହାଯ୍ୟ କରୁଛ, ଜୋର ଦିଅ, ଜବରଦସ୍ତ ସେ ଆମକୁ ଆର୍ଥିକ ସାହାଯ୍ୟ ଦିଅନ୍ତୁ ବନ୍ଧ ପାଇଁ, ଲୁଣି ବନ୍ଧ ପାଇଁ, ଆମ ଇଏ ୟାସ୍ ପାଇଁ ଏବଂ ଇଲେକ୍ଟ୍ରିଫିକେସନ୍ ଯେଉଁ ଅଣ୍ଡରଗ୍ରାଉଣ୍ଡରେ ହେବ ତା ପାଇଁ ତୁରନ୍ତ ସାହାଯ୍ୟ ଦିଅନ୍ତୁ, ରାଜ୍ୟର ବିକାଶ ହେଉ। ଆଉ ଇନ୍ଦିରା ଆବାସ 20 ଲକ୍ଷ ଅଧିକା ଦିଅନ୍ତୁ। ଆମ ଓଡ଼ିଶା ରାଜ୍ୟ ଗରିବ, 14ଟା ଜିଲ୍ଲାକୁ ଆସିନି, ଆଉ ଅନ୍ୟ ଜିଲ୍ଲାରେ ବହୁତ ଭାଙ୍ଗିକି ପଡ଼ିଛି ବାତ୍ୟା ବନ୍ୟାରେ ଘର। 20 ଲକ୍ଷ ଆଉ ଦିଅନ୍ତୁ ଇନ୍ଦିରା ଆବାସ। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ମାଗ, ଜୋର ଦେଇ ମାଗ, ଆମେ ତମ ପଛରେ ଅଛୁ। ଯେତେବେଳେ ଡାକିବ ଆମେ ତମ ପଛରେ ଅଛୁ। ନବୀନ ପଟ୍ଟନାୟକ, ଏଇ ଯେଉଁ ମାଗିଛ ମୁଁ ଧନ୍ୟବାଦ ଦେଉଛି। ଇନ୍ଦିରା ଆବାସ ମାଗିଛ, ତେଲ ମାରି ମାଗନି, 20 ଲକ୍ଷ ମାଗ। 14ଟା ଜିଲ୍ଲା ଆଉ ଆସିନି, ଇଏ 8 ଲକ୍ଷ ମାତ୍ର ଆଇଛି। 20 8 28 ଲକ୍ଷ ଯଦି ବାଣ୍ଟି ଦିଆଯିବ ସାରା ରାଜ୍ୟରେ ଏ ଗରିବ ଲୋକଙ୍କ ଘର ହେଇଯିବ। ଆପଣଙ୍କ ଜରିଆରେ ମୁଁ ବିନମ୍ର ଭାବେ ନିବେଦନ କରୁଛି, ନବୀନ ବାବୁ, ମୋଦିଙ୍କ ପାଖେ ବସିକିରି ଆଦାୟ କର। ସେ ଫୋନ ଚିଠିରେ ମୂଲ୍ୟ କିଛି ନାହିଁ। ହଜାର ହଜାର ଚିଠି ତମେ ଲେଖିଲଣି ତମ ଜୀବନରେ, ରେଜଲ୍ଟ କାହିଁ?